ଆପଣମାନେ ଦର୍ଶନ କରୁଥିଲେ ନୀଳାଦ୍ରିନାଥଙ୍କର ନୀଳାଦ୍ରିବିଜେ। ଆପଣମାନେ ଦେଖୁଛନ୍ତି ଯେ ଇଏ ପରିବେଷ୍ଟିତ, ଇଏ ବଡ଼ଦାଣ୍ଡ ପରିବେଷ୍ଟିତ ଜନମାନସ ଜନାରଣ୍ୟ ଧୀରେ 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 ବୃଦ୍ଧି ଅଗ୍ରସର ହେଉଛନ୍ତି। ତ ଏହା ଭିତରେ ମୁଁ ପୁନଶ୍ଚ ନିବେଦନ କରିବି ମହାନ ବିଦୁଷୀ ରୋଜାଲିନ ଜେନା ମହୋଦୟାଙ୍କୁ, ସେ ତାଙ୍କର ବାଣୀକୁ ଆଗେଇ ନେବେ।
ମହାମ୍ଭୋଧସ୍ତିରେ କନକରୁଚିରେ ନୀଳଶିଖରୀ ବସନ ପ୍ରସଦନ୍ତ ବଳେ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରୋଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଦୃଶ୍ୟମାନ ହେଉଛନ୍ତି ସେହି ଅପୂର୍ବ ତିନି ରଥ, କିନ୍ତୁ ଗୋଟିଏ ଗୋଟିଏ ରଥ ନିଜ ଭିତରେ ମଉଳି ପଡ଼ିଛନ୍ତି, କାରଣ ମହାପ୍ରଭୁ ବଡ଼ବାଡ଼ର ସାଆନ୍ତ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏପଟେ ମା ସୁଭଦ୍ରାଙ୍କ ରଥରୁ ସ୍ୱୟଂ ସୁଦର୍ଶନ ମହାପ୍ରଭୁ ମଧ୍ୟ ଚାଲି ଯାଇଛନ୍ତି ଏବଂ ଏପଟେ ଦୃଶ୍ୟମାନ ହେଉଛନ୍ତି ସେହି ମହାମ୍ଭୋଧି ତୀରେ କନକ ରୁଚିରେ ନୀଳ ଶିଖରରେ ବସିଥିବା ସେହି ନୀଳ ଶିଖର ଶିଖାମଣି, ସେହି ସ୍ୱୟଂ ନୀଳକନ୍ଦରର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଆଜି ଲୀଳା କରିବାକୁ ଆସିଥିଲେ ଏବଂ ସେହି ଲୀଳାକୁ ଆଜି ସମାପ୍ତ କରି ଫେରିଯିବେ ଶ୍ରୀମନ୍ଦିରର ସେହି ରତ୍ନ ସିଂହାସନକୁ ଏବଂ ସେଠାରେ ଯାଇ ଉପବେଶନ କରିବେ, ପୁଣି ନିଜର କର୍ମଭୂମିକୁ ଫେରିଯାଇ ସମସ୍ତଙ୍କ ଦୁଃଖ ସୁଖ ବାଣ୍ଟିବେ। ଆଜି ଏକାଧାରରେ ମହାପ୍ରଭୁ ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ସମସ୍ତ ଲୀଳାକୁ ଆଜି ଔଦାର୍ଯ୍ୟ ଲୀଳା, ସବୁ ଲୀଳାକୁ ଆଜି ବିତାରଣ କରିଦେଇଯିବେ। ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ହେଇଥିଲା, ସେ ଯାତ୍ରାରେ ସେ ସମସ୍ତଙ୍କୁ ସନ୍ତୁଷ୍ଟତା ପ୍ରଦାନ କରିଛନ୍ତି, କାରଣ ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ସେ କିଏ ନା ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ବ୍ରହ୍ମ କିଏ? ଯାହାକୁ ଉପନିଷଦ କହିଲେ ଯତ ମନ୍ମସା ନ ମନୁତେ ଜନାହୁ ମନ ମତಂ ତଦେବ ବ୍ରହ୍ମତ୍ୱ ବିଧି ନେଦଂ ଯଦିଦ ମୁପାସତେ। ଅର୍ଥାତ ମନରେ ଯାହାଙ୍କୁ ବୁଝି ହୁଏ ନାହିଁ, ହଁ ଭକ୍ତ ବନ୍ଧୁ, ଆମେ ତାଙ୍କୁ ଚେଷ୍ଟା କଲେ ମଧ୍ୟ ବୁଝିପାରିବା ନାହିଁ, କାରଣ ସେ ହେଉଛନ୍ତି ଅବୋଧ୍ୟ। ହେଇ ଦେଖୁଛନ୍ତି, ଦର୍ଶନ ଦେଉଛନ୍ତି ସେଇ ଅପୂର୍ବ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକା, ଯାହାଙ୍କୁ କହିଲେ ସେ ହେଉଛନ୍ତି ସାକ୍ଷାତ ଯୋଗମାୟା, ସେ ହେଉଛନ୍ତି ଜୀବ ଆଉ ପରମର ମଧ୍ୟରେ ସଂଯୋଜିକା ଶକ୍ତି। ଇଏ ହେଉଛନ୍ତି ସାକ୍ଷାତ ବିନ୍ଦୁ, ସାକ୍ଷାତ ବିସର୍ଗିକା ଶକ୍ତି। ଇଏ ହେଉଛନ୍ତି ସେହି ଦେବୀ ମାତା, ଯିଏ ନିଜର କୃପା କଟାକ୍ଷର ବିନ୍ଦୁ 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 କରି ବିଞ୍ଚି ଦେଉଛନ୍ତି କୃପା କଟାକ୍ଷର ଯେଉଁ କରୁଣାର ଧାରା ସବୁ ଭକ୍ତମାନଙ୍କ ଉପରେ। ଭକ୍ତମାନେ ଆତୁର ହେଇ ଚାହିଁଛନ୍ତି, ଯାହାର ଯାହା ମନସ୍କାମନା ସେ ମାଗି ଦେଉଛନ୍ତି, ମା ମୋତେ କୃପା କରିବା ହୁଅନ୍ତୁ, କାରଣ ଆପଣ ଯେ ଚାଲିଯିବେ ରଥ ଛାଡ଼ି, ଆମେ ଆଉ କାହା ମୁଖକୁ ଦେଖିବୁ, କାହା ପାଖରେ ଆମେ ଆମର କାନି ପତେଇବୁ? ଏପଟେ ଦୃଶ୍ୟମାନ ହେଉଛନ୍ତି ସେହି ଅନ୍ଧକାରକୁ ଚିରି ଯେଭଳି ଭାବରେ ରତ୍ନ ସିଂହାସନର ଉପରେ ଯେଉଁ ଉପବେଶନ କରିଥିବା ସେଇ ମହାପ୍ରଭୁଙ୍କର ସେହି ଶ୍ରୀବତ୍ସ ଖଣ୍ଡଶାଳ ଏକାଧାରରେ ଏକ ରୂପରେ ଦର୍ଶନ ଦେଉଛନ୍ତି ଅରୁଣ ସ୍ତମ୍ଭ, ଦୃଶ୍ୟମାନ ହେଉଛନ୍ତି ସେହି ସିଂହଦ୍ୱାର, ଦୃଶ୍ୟମାନ ହେଉଛନ୍ତି ଏପଟେ ସେହି ତିନି ରଥ ବ୍ରହ୍ମ ସାକ୍ଷାତ ଦେଉଛନ୍ତି। ସାକ୍ଷାତ ଯେପରି ଭାବରେ ବ୍ରହ୍ମ ବିରାଜିତ କରିଛନ୍ତି, ସେହି ବ୍ରହ୍ମଙ୍କର ଆଜି ମୁଁ ଯେତେବେଳେ ବର୍ଣ୍ଣନା କରୁଥିଲି, ସେ କିଏ ନା ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଉପନିଷଦ ଯାହାଙ୍କୁ କହିଲେ, ଯାହାଙ୍କୁ ଆମେ ମନରେ ବୁଝିପାରିବା ନାହିଁ, ତାହେଲେ ନା ମନ ଯାହାଙ୍କ ଦ୍ୱାରା ବୁଝେ ସେ ହେଉଛନ୍ତି ସେହି ବ୍ରହ୍ମ। ଯତ ମନ୍ମସା ନ ମନୁତେ ଜନର୍ହୁ ମନ ମତಂ ତଦେବ ବ୍ରହ୍ମତ୍ୱ ବିଧି ନେଦಂ ଯଦିଦମୁପାସତେ। ମନରେ ଯାହାଙ୍କୁ ବୁଝି ହୁଏ ନାହିଁ, ଅଥଚ ମନ ଯାହା ଦ୍ୱାରା ବୁଝେ, ସେ ହେଉଛନ୍ତି ସେହି ବ୍ରହ୍ମ। ଦର୍ଶମାନ ହେଉଛନ୍ତି ସେହି ଆଶା ତମାସା ପୂର୍ଣ୍ଣା ସର୍ବ ଆଶା ପରିପୂରିକା ମୁକ୍ତି ହେତୁସ୍ତ୍ୱମେବେଶା ବନ୍ଧ ହେତୁସ୍ତ୍ୱମେବ ହି। ଆପଣ ହେଉଛନ୍ତି ମା ଆଶା। ହେ ମାତା, ଆପଣ ଆଶା, ପୁଣି ଆପଣ ଆଶା ପୂର୍ଣ୍ଣା। ଆପଣ ମନରେ ଆଶା ଭରି ଦିଅନ୍ତି। ଭକ୍ତଟିର ମନରେ ଆଶା ଭରିଦେଲା ବେଳେ ପୁଣି ସେହି ଆଶାକୁ ପରିପୂର୍ଣ୍ଣ ଆପଣ ହିଁ କରନ୍ତି। ଆପଣଙ୍କ କୃପାରେ ସମସ୍ତଙ୍କର ଆଶା ପରିପୂର୍ଣ୍ଣ ହେଇଥାଏ।
ଆପଣ ଜୀବମାନଙ୍କର ସାକ୍ଷାତ ମୁକ୍ତି ପ୍ରଦାୟିନୀ। ଆପଣ ମଧ୍ୟ ହେଉଛନ୍ତି ଏହି ଭବ ବନ୍ଧନର ହେତୁ ସ୍ୱରୂପା। ସ୍କନ୍ଦ ପୁରାଣ ଆପଣଙ୍କର ଉଦ୍ଘୋଷଣା କରିଛି, ଆପଣଙ୍କୁ ସାକ୍ଷାତ ମହାଲକ୍ଷ୍ମୀ ଭାବରେ ମଧ୍ୟ ପ୍ରତିପାଦିତ କରିଛି ଏବଂ କହିଛନ୍ତି ସ୍କନ୍ଦ ପୁରାଣ, ଦକ୍ଷ ପାର୍ଶ୍ୱସ୍ଥିତାଂ ତସ୍ୟ ଲକ୍ଷ୍ମୀ ଶୁଭଲକ୍ଷଣାମ୍ ତୟର୍ମଧ୍ୟେ ସ୍ଥିତା ଲକ୍ଷ୍ମୀ ସୁଭଦ୍ରଂ ଭଦ୍ମରୂପିଣୀ। ଅର୍ଥାତ୍ ସୁଭଦ୍ରା ହେଉଛନ୍ତି ଭକ୍ତମାନଙ୍କର ସର୍ବ କାମ ପ୍ରଦା କଳ୍ପଲତା ସଦୃଶ। ଯେଭଳି ଭାବରେ ଆମେ କାମ ପାଳ ହଳାୟୁଧଙ୍କୁ ଦର୍ଶନ କରୁଥିଲେ, ଏ ଦର୍ଶନ ଇଏ ମଧ୍ୟ ସେହି ମାତା ଯିଏ ସାକ୍ଷାତ କାମ କଳ୍ପ ତରୁ ସଦୃଶ। ଭକ୍ତବନ୍ଧୁ, ଆମେ ସେହି ମାଙ୍କର ଚରଣ କମଳରେ ଜଗତ ଆଜି ଆଶ୍ରିତ, ତାଙ୍କୁ ପ୍ରଣାମ ନିବେଦନ କରୁଛେ। ବର୍ଣ୍ଣନା କରୁଥିଲି ବ୍ରହ୍ମଙ୍କ ସମ୍ପର୍କରେ। ସେ ବ୍ରହ୍ମ କିଏ ନା ଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଷି ପଶ୍ୟତି ତଦେବ। ଆଖିରେ ଯାହାଙ୍କୁ ଦେଖି ହୁଏ ନାହିଁ, ସେଇ ଚକାଚକା ଆଖି ଦର୍ଶନ ଦେଉଛନ୍ତି ଆମକୁ। ଆମେ କ'ଣ ତାଙ୍କୁ ଦେଖିପାରିବୁ? ଆମେ କ'ଣ ତାଙ୍କୁ ଜାଣିପାରିବୁ? ସ୍ୱୟମେବାତ୍ମନାତ୍ମନଂ ବେଧିତ୍ୱଂ ପୁରୁଷୋତ୍ତମ। ହେ ପ୍ରଭୁ, ଆପଣ ହିଁ କେବଳ ଆପଣଙ୍କୁ ଜାଣନ୍ତି। ସେଦିନ ଅର୍ଜୁନ କହିଥିଲେ, ପ୍ରଭୁ ଆମେ କିଭଳି ଆପଣଙ୍କୁ ଜାଣିବୁ? ଆମର ପାଖରେ ଏତେ ଶକ୍ତି ବା କାହିଁ? ସେହି ବ୍ରହ୍ମ ଦୃଶ୍ୟମାନ ହେଉଛନ୍ତି, ଆଖିରେ ଯାହାଙ୍କୁ ଦେଖି ହୁଏ ନାହିଁ, କିନ୍ତୁ ଆମ ଆଖି ଯାହା ଦ୍ୱାରା ଦେଖେ। ଯତ ଶ୍ରୋତ୍ରେଣ ନ ଶୃଣୋତି ଯେନ ଶ୍ରୋତ୍ରଂ ମେଦଂ ଶ୍ରୋତ୍ରଂ ତଦେବ। ଯାହାଙ୍କୁ ଶୁଣି ହୁଏ ନାହିଁ, କିନ୍ତୁ ଆମ କର୍ଣ୍ଣ ଯାହାଙ୍କ ଶକ୍ତି ଦ୍ୱାରା ଶୁଣେ, ଇଏ ହେଉଛନ୍ତି ସେହି ବ୍ରହ୍ମ। ଯତ୍ ବାଚା ନଭ୍ୟୁଦ୍ୟତେ ଯେନ ବାଗଭ୍ୟୁଦ୍ୟତେ ତଦେବ। କଥାରେ ଯାହାଙ୍କୁ ବର୍ଣ୍ଣନା କରି ହୁଏ ନାହିଁ, କିନ୍ତୁ କଥା ଯାହା ଦ୍ୱାରା ବର୍ଣ୍ଣିତ ହୁଏ, ଇଏ ହେଉଛନ୍ତି ସେହି ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ। ଏପଟେ ଦୃଶ୍ୟମାନ ହେଉଛନ୍ତି ସେହି କୈବଲ୍ୟ ସୁଖଦେ ଭଦ୍ରେ ତ୍ୱଂ ନମାମି ସୁରାରଣୀಂ ଦେବୀ ତ୍ୱଂ ବିଷ୍ଣୁମାୟାସି ମହ୍ୟନ୍ତିಂ ଚରାଚରମ୍। ଅର୍ଥାତ୍ ହେ କୈବଲ୍ୟ ସୁଖଦାୟିନୀ, ଆପଣ ସୁରମାନଙ୍କର ଅରଣୀ ସ୍ୱରୂପା, ଆପଣ ହିଁ ସ୍ୱୟଂ ବିଷ୍ଣୁ ମାୟା, ଆପଣ ହିଁ ଚରାଚର ଜଗତକୁ ମୋହିତ କରି ରଖିଛନ୍ତି। ହଁ ମାତା, ଆପଣ ହେଉଛନ୍ତି କିଏ ନା ତୁମେବ ଲକ୍ଷ୍ମୀ ଗୌରୀ ଚ କେଶୀ କାତ୍ୟାୟିନୀ ତଥା। ଆପଣ ସାକ୍ଷାତ ଗୌରୀ, ଆପଣ ସାକ୍ଷାତ ଲକ୍ଷ୍ମୀ, ଆପଣ ସାକ୍ଷାତ କାତ୍ୟାୟିନୀ ସ୍ୱରୂପା। ହୃତ ପଦ୍ମାସନେ ସଂସ୍ଥାସି ବିଷ୍ଣୁ ଭବାନୁସାରିଣୀ। ଆପଣ କିଏ ନା ଆପଣ ସାକ୍ଷାତ ଯୋଉ ବିଦ୍ୟା ଆଉ ଅବିଦ୍ୟା, ଯୋଉ ପରାଶକ୍ତି ଯୋଉ ଅପରାଶକ୍ତି, ଉଭୟର ପ୍ରତୀକ। କିନ୍ତୁ ଆମ ହୃଦୟରେ ଆପଣ ପରାଶକ୍ତି ଭାବରେ ବିରାଜମାନ କରନ୍ତୁ। ସର୍ବସ୍ୱ ହୃଦି ସମ୍ବିଷ୍ଟ ଜ୍ଞାନ ମହାତ୍ମିକା ସଦା। ଆମ ଜ୍ଞାନ ସବୁବେଳେ ମୋହଗ୍ରସ୍ତ ହେଇଅଛି ମା। କୈବଲ୍ୟ ମୁକ୍ତି ଦେ ଭଦ୍ରେ। ମା, ତୁ ଯଦି ଚାହିଁବୁ ଆମକୁ ହିଁ ମୁକ୍ତି ପ୍ରଦାନ କରିପାରିବୁ, ସେହି କୈବଲ୍ୟ ହିଁ ପ୍ରଦାନ କରିପାରିବୁ। ଆମ ହୃଦୟରେ ବିଷ୍ଣୁଙ୍କ ଭାବର ଅନୁସରଣ କରିବୁ। ଯଦି ତୁମେ ନ ଚାହିଁବ ମା, ଏ ହୃଦୟକୁ ଯଦି ତୁମେ ପରିଷ୍କୃତ ନ କରିବ, ଭାବରେ ଯଦି ତୁମେ ଭରି ନ ଦେବ, ଏ ପରବ୍ରହ୍ମଙ୍କ ପ୍ରତି ଆଙ୍କ ଚରଣ କମଳରେ ଆମେ କିଭଳି ଭକ୍ତି ନିବେଦିତ ଅର୍ପଣ କରିପାରିବୁ? ଇଏ ହେଉଛନ୍ତି ସେହି ବ୍ରହ୍ମ। ଯତ ପ୍ରାଣେନ ନ ପ୍ରାଣିତି ଯେନ ପ୍ରାଣ ପ୍ରଣୀୟତେ ତଦେବ। ପ୍ରାଣରେ ଯାହାଙ୍କୁ ଜୀବନ୍ତ କରି ହୁଏ ନାହିଁ, କିନ୍ତୁ ପ୍ରାଣ ଯାହା ଦ୍ୱାରା ଜୀବନ୍ତ ହୁଏ, ଇଏ ହେଉଛନ୍ତି ସେହି ବ୍ରହ୍ମ। ଦେଖୁଛନ୍ତି ଭକ୍ତବନ୍ଧୁ, ନୀଳ ପର୍ବତ ଶିଖରେ, ନୀଳ ସାଗର କୂଳେ, ନୀଳ ରତ୍ନ ସିଂହାସନରେ ଏବଂ ନୀଳାଦ୍ରି ମଣ୍ଡପରେ, ନୀଳ ଆକାଶରେ ଆଉ ନୀଳ ଚକ୍ର ତଳେ ଯିଏ ବସିଛନ୍ତି ବ୍ରହ୍ମ ହେଇ, ସେ ଆଉ କେହି ନୁହନ୍ତି, ସାକ୍ଷାତ ଦୃଷ୍ଟି ପଥାରୂଢ଼ ହେଉଥିବା ଏହି ଜଗତ ଜନନ, ଏଇ ମହାପ୍ରଭୁ, ଏଇ ବିଶ୍ୱ କରୁଣା ସିନ୍ଧୁ କୋଟି କୈବଲ୍ୟନାଥ ହେଉଛନ୍ତି ସେହି ଜଗନ୍ନାଥ। ଅନେକ ମେଘଖଣ୍ଡ ମିଳିଲେ ଯେମିତି ଗୋଟେ ନୀଳ ଆକାଶର ସୃଷ୍ଟି ହୁଏ, ଅନେକ ନଦ ନଦୀ ମିଳିଲେ ଯେମିତି ଗୋଟେ ନୀଳ ସାଗରର ସୃଷ୍ଟି ହୁଏ, ଅନେକ ବର୍ଣ୍ଣ ମିଳିଲେ ସେମିତି ଯେମିତି ଗୋଟେ ନୀଳ ବର୍ଣ୍ଣର ସୃଷ୍ଟି ହୁଏ, ଠିକ୍ ସେହିପରି ଅନେକ ବ୍ରହ୍ମ ମିଳିଲେ ଯେଉଁ ଐକ ବ୍ରହ୍ମର ସୃଷ୍ଟି ହୁଏ, ତାହା ହେଉଛନ୍ତି ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତ ବ୍ରହ୍ମର ସାକ୍ଷାତ।
ସ୍ୱରୂପ ସ୍ୱୟଂ ପରମ ବ୍ରହ୍ମ। ତମ ଅକ୍ଷରಂ ପରମ ବ୍ରହ୍ମ, ତମସ୍ୟ ପରମ ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ତୁମେ ହେଉଛ ସାକ୍ଷାତ ବିଶ୍ୱର ପରମ ନିଧାନର କାରଣ। ଏପଟେ ଦର୍ଶନ ହେଉଛନ୍ତି ସେହି ମା ସୁଭଦ୍ରିକା। ଜୟ ଭଦ୍ରେ ସୁଭଦ୍ରେ ତୁମ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପା ତୁମ ଭଦ୍ରକାଳୀ ନମସ୍ତୁତେ। ଦର୍ଶନ ଦେଉଛନ୍ତି ଆହା ଗୁମୁଟ ଲକ୍ଷ୍ମୀ, ଯାହାଙ୍କୁ ସ୍ତୁତି କଲେ। ନମସ୍ତେ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ସମସ୍ତଙ୍କର ପାପକୁ ଦହନ କରି ସେଇ ମହାଲକ୍ଷ୍ମୀ ଗୁମୁଟ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି କେତେବେଳେ ସେ ନୀଳାଚଳ ଶିଖାମଣି ଫେରିବେ। ଆଜି ତାଙ୍କର ହବ ମହାମିଳନ, ଆଜି ହବ ଚାରି ଚକ୍ଷୁର ମିଳନ। ମାନଭଞ୍ଜନ କରିବେ ମହାପ୍ରଭୁ, ତାଙ୍କୁ ପାଟ ବସ୍ତ୍ର ଦେବେ, ରସଗୋଲା ଖୁଆଇବେ, ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। ଆଉ ଟିକିଏ ପରେ, ଆଉ ଅଳ୍ପ ସମୟ ପରେ ଆପଣମାନେ ଦର୍ଶନ କରିବେ ସେଇ ଅପୂର୍ବ ମଧୁର ଲୀଳାକୁ, ଯାହା ଆଜି ପ୍ରତିଟି ଭକ୍ତ ଭିତରେ ଥାଏ ଉତ୍କଣ୍ଠା ଦେଖିବା ପାଇଁ, ଯୋଉ ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହେବ। ହଁ ଭକ୍ତବନ୍ଧୁ, ଏପଟେ ଦର୍ଶନ ଦେଉଛନ୍ତି ସେହି ମହାପ୍ରଭୁ ସେହି ନନ୍ଦୀ ଘୋଷ ରଥରେ ବସି। ନନ୍ଦୀ ଘୋଷ ରଥର ଆଜି ଦାରୁକ ଦୁଃଖିତ ହେଇଯାଉଛି। ମହାପ୍ରଭୁ ଏତେ ଦିନ ଧରି ମୁଁ ଗର୍ଭରେ ଧାରଣ କରିଥିଲା ଯୋଉ ନନ୍ଦୀଘୋଷ, ସେ ଦୁଃଖିତ, ଦାରୁକ ଆଜି ଦୁଃଖିତ, ଆଜି ସମସ୍ତ ଅଶ୍ୱମାନେ ଦୁଃଖିତ, ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡୁଛନ୍ତି। ମୁଁ ପୁଣ୍ୟ ହେଇଥିଲି, ମୁଁ ବ୍ରହ୍ମର ରୂପ ନେଇଥିଲି ସାକ୍ଷାତ, ଆଜି ମୋତେ ଛାଡ଼ିଦେଇ ଆପଣ ଚାଲି ଯାଉଛନ୍ତି ଯେ ପ୍ରଭୁ। ବାୟୁର୍ଯମ ଅଗ୍ନିବରୁଣ ଶଶାଙ୍କଃ ପ୍ରଜାପତିଃ ପ୍ରପିତାମହଶ୍ଚ ନମ ନମସ୍ତେସ୍ତୁ ସହସ୍ରକୃତ୍ୟଃ ପୁନଶ୍ଚ ଭୂୟୋପି ନମ ନମସ୍ତେ। ଆଜି ଭକ୍ତ ବନ୍ଧୁ ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ ସମସ୍ତେ ଚତୁର୍ଦିଗରୁ ଘେରି ରହି ମହାପ୍ରଭୁଙ୍କୁ ଆକାଶ ମାର୍ଗରୁ ନିଜର ସ୍ତୁତି ନୈବେଦ୍ୟକୁ ଅର୍ପଣ କରୁଛନ୍ତି। କିଏ କୋଉ ଭଳି ଭାବରେ ମହାପ୍ରଭୁଙ୍କର ଏଇ ରୂପକୁ, ଏହି ଲୀଳାକୁ ଦର୍ଶନ କରିବା ପାଇଁ।
ହେ ମହାପ୍ରଭୁ, ତୁମର ଏଇ ଲୀଳାକୁ କିଏ କେଉଁ ଭଳି ଭାବରେ ଦର୍ଶନ କରେ? ସେଦିନ ଅର୍ଜୁନ ମଧ୍ୟ ଗାଇ ଉଠିଥିଲେ, ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହସ୍ୟ। ଅର୍ଜୁନ ଆପଣଙ୍କୁ ସ୍ତୁତି କରୁଥିଲେ, ସଖେତି ମତ୍ୱା ପ୍ରସଭଂ ତୁମେବ। ହେ ପ୍ରଭୁ, ମୁଁ ତୁମକୁ କେତେବେଳେ ଯାଦବ ବୋଲି, କେତେବେଳେ ସଖା ବୋଲି, ଏମିତି ବିଭିନ୍ନ ଭାବରେ ତୁମ ସହିତ ମୁଁ କ'ଣ କରିଛି, ହାସ୍ୟ ବିନୋଦ ଆଦି କରିଛି, ତୁମ ସହିତ ଟାହି ଟାପରା କରିଛି। ପ୍ରଭୁ କ୍ଷମା କର, ପ୍ରଭୁ କ୍ଷମା କର, ପ୍ରଭୁ କ୍ଷମା କର। ତୁମେ କେତେବେଳେ କ'ଣ ହେଇପାର? ହେ ପ୍ରଭୁ, ତୁମକୁ କିଏ ଜାଣିଛି? ଯାହାକୁ ବ୍ରହ୍ମା ଆଦି ଶିବ ନାରଦ ବିରଞ୍ଚି ଆଦି ଆପଣଙ୍କୁ ଯେଉଁଠି ଦର୍ଶନରେ ଆପଣଙ୍କୁ ମଧ୍ୟ ସେମାନେ ବେଳେବେଳେ ଚକିତ ହେଇଯାଇଛନ୍ତି। ଆପଣଙ୍କୁ ଦେଖି ସେମାନେ ମଧ୍ୟ ବଡ଼ ଚିନ୍ତାରେ ପଡ଼ିଯାଇଥାନ୍ତି। ସେମାନେ ଆପଣ ଯେ ପରମ ବ୍ରହ୍ମ, ଆପଣ ଯେ ପରମ ବ୍ରହ୍ମ, ପୀଡ଼ା କୁବଲେ ଦଲ୍ଲ ପୁଲ୍ଲ ନୟନ ନିବାସୀ ନୀଳାଦ୍ରି ନିହିତ ଚରଣ ଆନନ୍ଦ ଶିରସି, ଆପଣ ଯେ ପରମ ବ୍ରହ୍ମ ତାହା ବି ସେମାନଙ୍କର ଆଶଙ୍କା ଶଙ୍କାରେ ହେଇଯାଇଥାଏ। ସେଦିନ ମଧ୍ୟ ଯେତେବେଳେ ରାମ ଅବତାରରେ, ଯେତେବେଳେ ସୀତାଙ୍କର ବିରହରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଭଗବାନ ବ୍ୟଥିତ ହେଉଥାନ୍ତି, ସେତେବେଳେ ମା ସତୀ, ଯିଏକି ପାର୍ବତୀ ମା ସତୀ ମଧ୍ୟ ଚିନ୍ତାରେ ପଡ଼ିଗଲେ, ନା ଇଏ କ'ଣ ଭଗବାନ, ଇଏ କ'ଣ ଭଗବାନ? ଯେତେବେଳେ ସୀତାମାତା ଚିନ୍ତା କରୁଛନ୍ତି, ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ ମୃଗ ମାରି, ଯେତେବେଳେ ମା ସୀତେ ବ୍ୟଥିତ ହେଉଛନ୍ତି ଏବଂ ତାଙ୍କର ବିରହରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ ଭଗବାନ ରାମ ଗଛ ତରୁ ଲତା ସମସ୍ତଙ୍କୁ ଚିତ୍କାର ଏବଂ ନୟନରୁ ତାଙ୍କର ଅଶ୍ରୁ ବିଗଳିତ ହେଉଛି। ଚିତ୍କାର ପୁଟରେ ସମସ୍ତଙ୍କୁ ନିର୍ବିଶେଷ ନୟନରେ ସମସ୍ତ ତରୁ ଲତା ବୃକ୍ଷ ଆଦିକୁ ପ୍ରଶ୍ନ କରୁଛନ୍ତି, ଜିଜ୍ଞାସା କରୁଛନ୍ତି, ମୋ ସୀତେ କେଉଁଠି, ମୋ ସୀତେ କେଉଁଠି ଅଛନ୍ତି, ସୀତେଙ୍କର ଖବର ଦେବ କି, ଖବର ଦେବ କି? ଏଇ କଥାକୁ ଚିନ୍ତା କରି ମଧ୍ୟ ପାର୍ବତୀ ମା ସତୀ ଯିଏକି ଥିଲେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ସୀତାଙ୍କର ବେଶ ନେଇ ଆପଣଙ୍କ ପାଖରେ ପହଞ୍ଚି ଯାଇଥିଲେ, ଦେଖିବା ଇଏ ପରମ ବ୍ରହ୍ମ କି? ସେତେବେଳେ ଆପଣ କିନ୍ତୁ ତାଙ୍କୁ ଚିହ୍ନି ଦେଇଥିଲେ। ଆପଣ ପ୍ରଶ୍ନ କରିଥିଲେ, ହେ ମାତେ, ଭୋଳାନାଥ କେଉଁଠି ଅଛନ୍ତି? ତେଣୁ ବୈଷ୍ଣବାନାଂ ଯଥାଶମ୍ଭୁ ନ୍ୟାୟରେ ଏହାପରେ ଯେତେବେଳେ ପାର୍ବତୀ ବା ସତୀ ଯେତେବେଳେ ଭୋଳାନାଥ ଶିବଶଙ୍କରଙ୍କ ପାଖରେ ଯାଇ ଉପନୀତ ହୋଇଛନ୍ତି, ଉପବେଷ୍ଟିତ ହୋଇଛନ୍ତି, ସେତେବେଳେ ଶିବଶଙ୍କର ଆଉ ତାଙ୍କୁ ଗ୍ରହଣ କରିନାହାନ୍ତି। କହିଲେ, ହେ ସତୀ, ତୁମେ ମୋ ମାତାଙ୍କର ବେଶ ଧରିଥିଲ, ଆଜିଠୁ ତୁମେ ମୋର ମାତା ସ୍ୱରୂପରେ ରହିବ, ତୁମକୁ ମୁଁ ଆଉ ପତ୍ନୀ ଭାବରେ ଗ୍ରହଣ କରିପାରିବିନି କହିକି ଧ୍ୟାନ ମୁଦ୍ରାରେ ପ୍ରଭୁ ମୋର ବସିଗଲେ, ଭୋଳାନାଥ ବସିଗଲେ, ପରମ ଯିଏକି ପରମ ବୈଷ୍ଣବ, ଏବଂ ସେତେ ଦିନ ପର୍ଯ୍ୟନ୍ତ ବସିଲେ। ପରବର୍ତ୍ତୀ ସମୟରେ ଦକ୍ଷ ଯଜ୍ଞ ସ୍ଥାନ କନଖଲ ହରିଦ୍ୱାର ଯେତେବେଳେ ଦକ୍ଷ ଯଜ୍ଞ କରୁଥିଲେ, ସେ ଯଜ୍ଞରେ ପତିଙ୍କ ପାଇଁ ପତିଙ୍କର ଅପମାନକୁ ସହ୍ୟ ନ କରିପାରି ସତୀ କ'ଣ କଲେ ନା ନିଜକୁ ସେଇ ଯଜ୍ଞରେ ନିଜକୁ ନିର୍ବାପିତ କଲେ, ଯଜ୍ଞରେ ନିଜକୁ ନିକ୍ଷେପିତ କଲେ। ତ ସେବେଠୁ ସେଇ ଯେଉଁ ମା ସତୀଙ୍କର ଶରୀରକୁ ଶିବ ଘୁରେଇଲେ। ଶିବ ଯେତେବେଳେ ଘୁରେଇକି ତାଙ୍କ ଦ୍ୱାରା ଶକ୍ତିପୀଠ ଗୁଡ଼ିକ ଉତ୍ପନ୍ନ ହେଲା, ଯାହାକି କୁହାଯାଏ ଯେଉଁ 51ଟି ଶକ୍ତିପୀଠ ଭାବରେ, ତ ତାହା ହିଁ ହେଲା। ହେ ପ୍ରଭୁ, ତୁମେ ମଧ୍ୟ ଅର୍ଥ ଏଠି କହିବାକୁ ଗଲେ ଯାହାକି ମୂଳତଃ ବସ୍ତୁତ ଥିଲା ଯେ ପ୍ରଭୁଙ୍କୁ ଚିହ୍ନିବା, ପ୍ରଭୁଙ୍କୁ ଭାବରେ ଭାବିବା, ସିଏ ଯିଏ ଭଗବାନ, ଏହା ମଧ୍ୟ ସତୀ ମଧ୍ୟ ଦିନେ ଶଙ୍କାରେ ପଡ଼ିଯାଇଥିଲେ, ବ୍ରହ୍ମା ମଧ୍ୟ ଗୋବତ୍ସା ହରଣ ସମୟରେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ, ଇନ୍ଦ୍ର ମଧ୍ୟ ଗୋବର୍ଦ୍ଧନ ଧାରଣ ଯେତେବେଳେ ପ୍ରଭୁ କରିଥିଲେ ମଧ୍ୟ ଚିନ୍ତାରେ ପଡ଼ିଥିଲେ। ଯେତେବେଳେ ପାରିଜାତ ପୁଷ୍ପ ଆଣିକି ପ୍ରାଣପ୍ରିୟତମା ପତ୍ନୀକୁ ଯେତେବେଳେ ଦଉଥିଲେ, ସିଏ ମଧ୍ୟ ଇନ୍ଦ୍ର ମଧ୍ୟ ସେତେବେଳେ ଚିନ୍ତାରେ ପଡ଼ିଯାଇ ତାଙ୍କ ସହିତ ପ୍ରଭୁଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲେ। ଯେତେବେଳେ ସତ୍ୟଭାମାକୁ ପାରିଜାତ ପୁଷ୍ପ ଆଣିକି ଭଗବାନ କୃଷ୍ଣ ଦ୍ୱାରକାରେ ଯେତେବେଳେ ଦେଉଥିଲେ। ତ ହେ ସଜ୍ଜନ ଭକ୍ତ ବନ୍ଧୁ, ଏଇଠି କହି ରଖିବାକୁ ଚାହିଁବୁ, ତ ମହାପ୍ରଭୁକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କ ଚରଣରେ ନିଉଛାଳି ସମର୍ପଣ ମୁଦ୍ରାରେ ଆମେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖରେ ଆମେ ଆସିନଥିବା, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଚିହ୍ନି ପାରିବାନି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଚିହ୍ନି ପାରିବାନି। ଅବଜାନନ୍ତି ମା ମୂଢ଼ାଂ ମାନୁଷୀ ତନୁମାଶ୍ରିତମ ପରମ ଭାବ ମଜାନନ୍ତମ ମମ ଭୂତ ମହେଶ୍ୱରମ। ତାଙ୍କୁ କିଏ ଚିହ୍ନିବ? କି ମୂଢ଼ ବ୍ୟକ୍ତି କ'ଣ ଚିହ୍ନି ପାରିବ? ମୂଢ଼ ବ୍ୟକ୍ତି ମନୁଷ୍ୟ ଜ୍ଞାନରେ ତାଙ୍କୁ ଭାବିବ, କାରଣ ଆପଣ ଏଭଳି ଭାବରେ ମନୁଷ୍ୟବତ ଲୀଳା କରନ୍ତି, ଆପଣ ଏଭଳି ଭାବରେ ନିଛକ ଅଭିନୟ କରନ୍ତି, ଯେକୌଣସି ଦର୍ଶକ ଆପଣଙ୍କୁ ଦର୍ଶନ କରି ଭାବି ପାରିବନି ଯେ ଆପଣ ଯେ ଭଗବାନ, ଆପଣ ଯେ ଭଗବାନ। ସେଥିପାଇଁ ଆପଣ ମହାନାଟୁଆ, ଆପଣ ହେ ନାଟ ରସିକ, ଆମେ ହେ ପ୍ରଭୁ ଆପଣ ନାଟ ରସିକ, ଆପଣ ନାଟ କରିପାରନ୍ତି, ଆପଣଙ୍କୁ ଦର୍ଶକମାନେ ଆପଣଙ୍କର ନୃତ୍ୟ ଅଭିନୟକୁ ଦର୍ଶନ କରି ଭାବି ଦିଅନ୍ତି ଯେ ଆପଣ ଜଣେ ମାନବ, ଆପଣ ମାନବ। କେବଳ କେଉଁମାନେ ଆପଣ ଯେ ପରମ ବ୍ରହ୍ମ, ଆପଣ ଯେ ସାରା ଜଗତର ପୋଷଣକର୍ତ୍ତା ଧର୍ତ୍ତା, ଆପଣ ଯେ ବିଶ୍ୱମ୍ବର, ଏକଥା କିଏ ଜାଣିବ, କିଏ ଭାବିବ? ଯିଏ ଆପଣଙ୍କ ଚରଣରେ ଶରଣ ଯିବ ପ୍ରଭୁ, ଯିଏ ଆପଣଙ୍କ ଚରଣରେ ଶରଣ ଯାଇ ଆପଣଙ୍କ ଚରଣକୁ ବରଣ କରିଥିବ, ଆପଣଙ୍କ ଚରଣକୁ ବରଣ କରିଥିବ। ସର୍ବସ୍ୱ ତୁମାର ଚରଣ ସମ୍ପିଆ ପଡ଼େছে তোমার ଘରେ, তুমি ତ ଠାକୁର আমি ତ କୁକୁର ବଲିଆ ଜାନ ହମରେ। ହେ ପ୍ରଭୁ, ତୁମ ଚରଣରେ ନିଜକୁ ଯିଏ ଦାସାନୁ ଦାସ ବୋଲି ନିଜକୁ ପ୍ରତ୍ୟାପିତ କରିଥିବ, ନିକ୍ଷେପିତ କରିଥିବ, ସେ କେବଳ ତୁମର ମହିମାକୁ ଜାଣିପାରିବ ପ୍ରଭୁ, ତୁମର ମହିମାକୁ ଜାଣିପାରିବ। ହେ କାଳିଆ ସାଆନ୍ତ, ହେ କଳା ଠାକୁର, ଆପଣ ଏଇଭଳି କୃପା କରୁଥାନ୍ତୁ, ଆପଣଙ୍କର କୃପା ବଳରେ ଆପଣଙ୍କୁ ଆମେ ଜାଣୁଥାଉ ପ୍ରଭୁ, ଆପଣଙ୍କୁ ଭକ୍ତମାନେ ଜାଣୁଥାନ୍ତୁ। ଏହା ମଧ୍ୟରେ ଆମ ସହିତ ପୁନଶ୍ଚ ଶ୍ରୀକ୍ଷେତ୍ରର ପାବନ ଭୂମିରେ ପୁନଶ୍ଚ ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ତାଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ଭାବନାକୁ ଅପରୂପ ଭାବରେ, ଅପରୂପ ସୁନ୍ଦର ଭାବରେ, ଲାଳିତ୍ୟ ଭାବରେ ପରିବେଷଣ କରିବେ।
ତ୍ୱं ସଂସାରं ଦ୍ରୁତତରମସାରं ସୁରପତେ ହର ତ୍ୱं ପାପାନାं ବିତତିମପରं ଯାଦବପତେ। ଅହୋ ଦୀନେ ନାଥେ ନିହିତଚରଣୋ ନିଶ୍ଚିତମିଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ମଉଡ଼ମଣି ମହାପ୍ରଭୁ କଳା ସାଆନ୍ତ କଳା ବାମନ ଶ୍ରୀବତ୍ସ ଖଣ୍ଡଶାଳର ଅଧୀଶ୍ୱର କୋଟି ବ୍ରହ୍ମାଣ୍ଡେଶ୍ୱର ଅଖିଳ ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି ନୀଳାଦ୍ରି ଚକ୍ର ଚୂଡ଼ାମଣି ମହାପ୍ରଭୁ ଜଗନ୍ନାଥଙ୍କର ଏ ଦିବ୍ୟ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆପଣମାନେ ଆଜି ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରର ଏ ପବିତ୍ର ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ପରମ ପାବନ ଏ କ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ସେ ପରମ ଭକ୍ତ ହନୁମାନଜୀ ମହାରାଜଙ୍କର ସେ ଅପରୂପ ସୌନ୍ଦର୍ଯ୍ୟକୁ ଆପଣ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଜି ନିଉଛାଳି ହେଇଯାଉଛନ୍ତି ମହାପ୍ରଭୁଙ୍କର ପାଦ ପଦ୍ମରେ। ଏବେ ସମସ୍ତ ଭକ୍ତ ଜନ ଆଜି ଶ୍ରୀମନ୍ଦିର ସମ୍ମୁଖରେ ପବିତ୍ର ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖରେ ସମସ୍ତେ ସ୍ଥୂଳୀଭୂତ ହେଇଛନ୍ତି, ଏକତ୍ର ହୋଇଛନ୍ତି, ଏ ରୁଣ୍ଡୀଭୂତ ହେଇଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ନୀଳାଦ୍ରି ବିଜୟ ଉତ୍ସବକୁ ଦର୍ଶନ କରିବା ପାଇଁ। ଆପଣ ପୂର୍ବରୁ ଘୋଷକ ଘୋଷିକା ମହୋଦୟଙ୍କ ଠାରୁ ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଏ ଗୁଣ୍ଡିଚା ବିଜୟ, ଆଡ଼ପ ବିଜୟ, ବାହୁଡ଼ା ବିଜୟ ଏବଂ ଆଜି ମହାପ୍ରଭୁଙ୍କର ଏ ନୀଳାଦ୍ରି ବିଜୟର ଗାଥା, ଏ ନୀଳାଦ୍ରି ବିଜୟର କଥା, ଏ ନୀଳାଦ୍ରି ବିଜୟର ଯେଉଁ ଅପୂର୍ବ ମହିମା ଏବେ ଆପଣମାନେ ସବୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏହା ପୂର୍ବରୁ ଆପଣମାନେ ଦର୍ଶନ କରୁଥିଲେ ଅତି ସୁନ୍ଦର ଭାବରେ କାମପାଳ, ହଳାୟୁଧ, ସଂକର୍ଷଣ, ରେବତୀ ରମଣ, ସ୍ୱୟଂ ଅନନ୍ତ ମହାପ୍ରଭୁ ବଳଭଦ୍ର ଏବେ ବିଜୟ ହେଇଯାଇଛନ୍ତି ନୀଳାଦ୍ରି କନ୍ଦରରେ। ଏବେ ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି ଆଜି ହେଉଛି ଗୋଟି ପହଣ୍ଡି। ମହାପ୍ରଭୁ ଯେତେବେଳେ ଆସିଥିଲେ ଧାଡ଼ି ପହଣ୍ଡିରେ ଆସିଥିଲେ, ଏବେ ଆଜି ଗୋଟିକ ପରେ ଗୋଟିଏ, ଏବଂ ଆଜି ଧାଡ଼ି ପହଣ୍ଡି ନାହିଁ, ଆଜି ଗୋଟିକ ପରେ ଗୋଟିଏ ମହାପ୍ରଭୁ ଆଜି ବିଜେ କରୁଛନ୍ତି। ରାମକୃଷ୍ଣ ଗଲେ, ମଦନ ମୋହନ ଗଲେ, ସୁଦର୍ଶନ ମହାପ୍ରଭୁ ବିଜେ କଲେ, ତାପରେ ବଳଭଦ୍ର ମହାପ୍ରଭୁ ଏବେ ବିଜେ ହେଇଛନ୍ତି। ଏବେ ଆପଣମାନେ ଦର୍ଶନ କରୁଛନ୍ତି ମା ହରିଦ୍ରା ବର୍ଣ୍ଣା ମା ସୁଭଦ୍ରାଙ୍କର ଏଇ ଦିବ୍ୟ ରଥକୁ, ଦେବୀ ରଥକୁ, ଦର୍ପଦଳନ ରଥକୁ। ଏବେ ମାଙ୍କର ରୁନ୍ଧା ଏବେ ଖୋଲା ହେଇଯାଇଛନ୍ତି। ଏବେ ମା ଧୀରେ ଧୀରେ ଆଗୁସାର ହେବେ। ଏବେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ରୂପ, ଏ ଯୋଉ ରୂପ ମଧ୍ୟରେ ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ କଳା ମୁଖେ ଗୋବିନ୍ଦ ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି। ଅତି ସୁନ୍ଦର ମୂର୍ତ୍ତି ମହାପ୍ରଭୁ ଯେ ଅଭିନବ ଜଳଧର, ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକର, ଜୟ ଜୟ ଦେବ ହରେ। ତେଣୁ ଯାହାକୁ ଭକ୍ତ କବି ଗୀତ ଗୋବିନ୍ଦରେ ଅତି ସୁନ୍ଦର ଭାବରେ ଜୟଦେବ ଯାହାକୁ ବର୍ଣ୍ଣନା କରିଛନ୍ତି, ତୁଳସୀର ମାଳ ଆଜି ମହାପ୍ରଭୁଙ୍କର ମଥାରେ ସ୍ଥାନିତ ହେଉଛନ୍ତି। ତୁଳସୀ ଆଜି ଧନ୍ୟ, ଆଜି ସମସ୍ତେ ଧନ୍ୟ ହେଇଯାଇଛନ୍ତି। ତେଣୁ ଏ ଯେଉଁ ରୂପକାନ୍ତିକୁ, ଏ ଯେଉଁ ରୂପକୁ କିଏ ଦେଖିଲେ, ମହାପ୍ରଭୁଙ୍କର କଥାକୁ କିଏ ଶୁଣିଲେ ବା କିଏ ବିମୋହିତ ନ ହେବ। ତେଣୁ ଏ ତାଙ୍କର କଥାକୁ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଶ୍ରବଣ କରୁଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତେ ଆଜି ବିମୋହିତ। ମହାପ୍ରଭୁଙ୍କର ଏ ନେତ୍ର, ଏ ଯେଉଁ ଶଶୀ ଆଉ ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ନେତ୍ର ଦୁଇଟି ଯାହା ଉପରେ ପତିତ ହେଇଯାଉଛନ୍ତି, ତାହାର ମନକୁ ଆକର୍ଷଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଆଉ ଗୋଟିଏ ନାମ ହେଉଛି କୃଷ୍ଣ, ଆକର୍ଷୟତି କୃଷ୍ଣ। ତେଣୁ ମହାପ୍ରଭୁ ଏ ସମସ୍ତ ଜଗତକୁ ଆକର୍ଷଣ କରି ରଖିଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ କଥାକୁ ଯିଏ ଶୁଣେ ସେ ନିଶ୍ଚିତ ଭାବରେ ଧନ୍ୟ ହେଇଯାଏ। ଏବଂ ଏ କଥାକୁ, ମହାପ୍ରଭୁଙ୍କର କଥାକୁ ବିଦଗ୍ଧ କବି ସାମନ୍ତ ସିଂହାର ଅତି ସୁନ୍ଦର ଭାବରେ କହିଲେ, ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପାଦେ ସଜନୀ ଗୋ, ସଚି ନରସିବେ ଇନ୍ଦ୍ର ପଦେ ସଜନୀ ଗୋ। ତେଣୁ ମହାପ୍ରଭୁଙ୍କର କଥାକୁ ଯିଏ ଶ୍ରବଣ କରିବ, ସେ ଉମା ହୁଅନ୍ତୁ, ସେ ରମା ହୁଅନ୍ତୁ, ସେ ସଚି ହୁଅନ୍ତୁ, ଯିଏ ଶ୍ରବଣ କରିବେ ସିଏ ଆଜି ସମସ୍ତଙ୍କୁ ନିଜର ଯେମିତି ଗୋପିକାମାନେ ମହାପ୍ରଭୁଙ୍କର ରାସଲୀଳାରେ ବୃନ୍ଦାବନରେ ନିଜର ସ୍ୱାମୀକୁ, ନିଜର ପୁତ୍ରକୁ, ନିଜର ସଖା ସହୋଦର ବନ୍ଧୁ ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ପରିତ୍ୟାଗ କରି ଯେମିତି ବୃନ୍ଦାବନରେ ରାସରେ ସମସ୍ତେ ନିମଜ୍ଜିତ ହେଇଗଲେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର କଥା, ମହାପ୍ରଭୁ ଜଗନ୍ନାଥଙ୍କର ରୂପ, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ମହିମାକୁ ଯିଏ ଆଜି ଶ୍ରବଣ କରୁଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଚଳଚଞ୍ଚଳ, ଆଜି ହିଁ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ଏଇ ସାକ୍ଷାତ ମୂର୍ତ୍ତିକୁ ଆଜି ଦର୍ଶନ କରୁଛନ୍ତି। କିନ୍ତୁ ମହାପ୍ରଭୁ ନୀଳାଦ୍ରି ବିଜୟ ହେଇଗଲା ପରେ ଆଉ କାଲି ସମସ୍ତେ ଆଉ ମହାପ୍ରଭୁଙ୍କର ରୂପକୁ ପୁଣି ଆଉ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଏ ମହାପ୍ରଭୁଙ୍କ ଏ ରୂପକୁ ଯିଏ ଦେଖେ ସେ ନିଶ୍ଚିତ ଭାବରେ ସମସ୍ତେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯକ୍ଷ, ଗନ୍ଧର୍ବ, କିନ୍ନର, ଚାରଣ, ଅପ୍ସରା, ଦେବ, ଦାନବ, ମାନବ ସମସ୍ତେ ଆଜି ବିମୋହିତ ହେଇଯାଆନ୍ତି। ଦେଖିଲେ ପତି ବିପରତି ଦମ୍ଭ ଘେନି ଆଚ ରିବେ ପିରତି ସହଜନି ଗୋ, ନାଗ ନାରୀ ଛିବେ ସୁରତି ସହଜନି ଗୋ। ତେଣୁ ଏଙ୍କୁ ନାଗ ଯିଏ ଦେଖୁ, ନାଗ ନାରୀମାନେ ମଧ୍ୟ ଯେତେବେଳେ ଦେଖିଦିଅନ୍ତି ଏବଂ ସେମାନେ ମଧ୍ୟ ନିଜର ଆପଣାର ସ୍ୱାମୀକୁ ଭୁଲି ଯାଆନ୍ତି। ଏବଂ ଇଏ ହେଉଛନ୍ତି ପରା ସେଇ ଶ୍ରୀପତି, ଇଏ ହେଉଛନ୍ତି ସେଇ ପୁରୁଷ, ଇଏ ହେଉଛନ୍ତି ପୁରୁଷୋତ୍ତମ। ଏବଂ ସଂସାରରେ ଯେତେ ପତି ଅଛନ୍ତି ସବୁଠାରୁ ଇଏ ହେଉଛନ୍ତି ସବୁଠାରୁ ଅଗ୍ରଗଣ୍ୟ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ ବଳିଆର ଭୁଜ, ସିଏ ହେଉଛନ୍ତି କୋଟି କୈବଲ୍ୟନାଥ। ଆପଣ ଦେଖୁଛନ୍ତି କି ସୁନ୍ଦର ଭାବରେ ଏ ଯେଉଁ ଅଗ୍ନିର ବନାଟି, ଇଏ ଉତ୍କଳୀୟ ପରମ୍ପରା, ଶ୍ରୀକ୍ଷେତ୍ରର ଇଏ ଯେଉଁ ଆଖଡ଼ା କଥା ଆପଣ ଯେଉଁ ସାହି ମାନଙ୍କରେ ଯେଉଁ ସବୁ ରହିଛନ୍ତି ଏବଂ ଯେଉଁମାନେ କି ଇଏ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିଲେ, ଅନେକ ବିଧର୍ମୀ ଇଏ ଶ୍ରୀକ୍ଷେତ୍ରକୁ ନଷ୍ଟ କରିବା ପାଇଁ, ମହାପ୍ରଭୁଙ୍କର ମନ୍ଦିରକୁ ନଷ୍ଟ କରିବା ପାଇଁ ଆପଣମାନେ ପୂର୍ବରୁ ଇତିହାସ ଜାଣିଛନ୍ତି, ମହାପ୍ରଭୁ ଅନେକ ଥର ଗୋପନୀୟ ଭାବରେ ଏଇ ବିଧର୍ମୀମାନଙ୍କ କବଳ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ଦ୍ୱାରା ଅନେକ ସ୍ଥାନରେ ଲୁକାୟିତ ଭାବରେ ରହିଥିଲେ। ତେଣୁ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଶ୍ରୀକ୍ଷେତ୍ରରେ ଯେଉଁ ଜାଗା ଆଖଡ଼ା ଘର ସବୁ ରହିଥିଲା, ତେଣୁ ତାରି ହେଉଛି ନିଦର୍ଶନ। ଆଜି ସେ ସବୁ ଆପଣମାନେ ନିଶ୍ଚିତ ଭାବରେ ବିସ୍ମୃତି ହେଇଯାଇଛି, ଆମେ ବିସ୍ମରଣ କରିଦେଇପାରେ ସତ୍ୟ, କିନ୍ତୁ ତା ଆଜି ସ୍ମୃତି ଗର୍ଭରେ ନିଶ୍ଚିତ ଭାବରେ ରହିଛି। ତେଣୁ ଏହା ମନେ ପକାଇଦିଏ ଉତ୍କଳୀୟ ପରମ୍ପରାକୁ, ପୁରୀର ଜାଗା ଆଖଡ଼ାର ପରମ୍ପରା ଆପଣମାନେ ଦେଖୁଛନ୍ତି। ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଏ ଯେଉଁ ଦିବ୍ୟ ରଥ ଏବେ ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି, ମା ଏବେ ସିଂହାସନରୁ ଏବେ ତାଙ୍କର ରୁନ୍ଧା ଖୋଲା ହେଇଯାଇଥିଲା, ଏବେ ତାଙ୍କର ହଂସ ପଟାଠାରେ ମାଙ୍କର ମସ୍ତକରେ ଟାହିଆ ଲାଗି ହେବେ। ତେଣୁ ଆପଣମାନେ ଏ ଶ୍ରୀକ୍ଷେତ୍ରର ଇତିହାସରେ ତେଣୁ ଅନେକ କଥା ପାଇବେ। ତେଣୁ ଆପଣ ଶ୍ରୀକ୍ଷେତ୍ରରେ ଏବେ ଆତସବାଜି ଏବେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ସୁନ୍ଦର ଭାବରେ ନୀଳାଦ୍ରି ବିଜୟରେ କେତେ ବାଣ ଫୁଟୁଛି, କେତେ ହୁଳହୁଳି, କେତେ ଶଙ୍ଖ, କେତେ ଚାମର, କେତେ ଆଲଟ, କେତେ ବ୍ୟଜନ, ସବୁକିଛି ଚାଲିଛି, ନୃତ୍ୟ ଚାଲିଛି। ମାହାରୀ ନୃତ୍ୟର ତାଳେ ତାଳେ ଆପଣ ଦେଖୁଛନ୍ତି। ଇଏ ଉତ୍କଳୀୟ ପରମ୍ପରା, ଇଏ ଓଡ଼ିଶୀର ପରମ୍ପରା ମଧ୍ୟରେ ଆଜି ସମସ୍ତେ ଦର୍ଶନ କରୁଛନ୍ତି ଏ ଶ୍ରୀକ୍ଷେତ୍ରର ଅପରୂପ ଶୋଭାକୁ। କି ସୁନ୍ଦର, ଆହା, କି ଅନିନ୍ଦ୍ୟ ଏ ରୂପର କାନ୍ତି। ତେଣୁ ଏଇ ଏକ ଭବ୍ୟ ପରିବେଶ ମଧ୍ୟରେ, ଏଇ ଦିବ୍ୟ ପରିବେଶ ମଧ୍ୟରେ, ଏ ଉତ୍କଳୀୟ ପରମ୍ପରା ମଧ୍ୟରେ ଆମେ ଆଜି ଦର୍ଶନ କରୁଛେ ଶ୍ରୀକ୍ଷେତ୍ର ସେ ପବିତ୍ର ବଡ଼ଦାଣ୍ଡ। ଏ ପବିତ୍ର ବଡ଼ଦାଣ୍ଡରେ ଏବେ ଆମେ ନିଶ୍ଚିତ ଭାବରେ ୟା ପୂର୍ବରୁ ତ ମହାପ୍ରଭୁ ବଳଭଦ୍ର ବିଜେ କରିଛନ୍ତି ଏବଂ ମା ସୁଭଦ୍ରା ପ୍ରସ୍ତୁତ ହେଉଥିଲେ, ଯାହାକୁ ଆମେ ଆଉ ଅଳ୍ପ ମୁହୂର୍ତ୍ତ ମଧ୍ୟରେ ଦୃଶ୍ୟମାନ ହେବେ। ଅତି ସୁନ୍ଦର ଭାବରେ ଆପଣମାନେ ଏ ଶ୍ରୀକ୍ଷେତ୍ରର ଦୃଶ୍ୟକୁ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ରୂପ ବର୍ଣ୍ଣନା, ମହାପ୍ରଭୁଙ୍କର ଏ ଭାଷା ବର୍ଣ୍ଣନା କରିବା ପାଇଁ ଆମେ କିଏ ସମର୍ଥ ହେଇପାରିବା? ତେଣୁ ମହାପ୍ରଭୁଙ୍କର ରୂପକାନ୍ତିକୁ ବର୍ଣ୍ଣନା କରିବାରେ ତା ଆମେ ଯେତେ କହିଲେ ମଧ୍ୟ ଏହା କେବେ ଅଧିକ ହେବ ନାହିଁ। ଯେଉଁଠି ବ୍ରହ୍ମା, ଯେଉଁଠି ଭଗବାନ ଶଙ୍କର, ଯେଉଁଠି ମା ସରସ୍ୱତୀ, ଯେଉଁଠି ବେଦ, ଯେଉଁଠି ଉପନିଷଦ, ଯେଉଁଠି ତନ୍ତ୍ର, ଯେଉଁଠି ମନ୍ତ୍ର, ସବୁକିଛି ହାର ମାନି ଯାଇଛି। ତେଣୁ ସେଠି ଆମେ କିଏ? ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନ। ତେଣୁ ଆପଣମାନେ ଦେଖୁଛନ୍ତି ସେ ଶ୍ରୀକ୍ଷେତ୍ରର ସେ ଆକାଶକୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ଆତସବାଜିର ଏଇ ଅତି ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟରେ ଏ ଅଗ୍ନିବନାଟିର ଏ ଯେଉଁ ଉତ୍ତୋଳନ ଆପଣ ଦେଖୁଛନ୍ତି, ଚକ୍ରାକାର ଗତିରେ ଯେଉଁଭଳିଆ ବୁଲୁଅଛି, ତେଣୁ ଆପଣ ଦେଖନ୍ତୁ ଏହା କେତେ ସୌନ୍ଦର୍ଯ୍ୟ। ତେଣୁ ମହାପ୍ରଭୁ ଆଜି ତାଙ୍କର ଐଶ୍ୱର୍ଯ୍ୟର ଲୀଳା, ମାଧୁର୍ଯ୍ୟର ଲୀଳା, ସୌନ୍ଦର୍ଯ୍ୟର ଲୀଳା ସବୁକିଛି ଆଜି ପରିପ୍ରକାଶ କରିଛନ୍ତି ଏଇ ଶ୍ରୀକ୍ଷେତ୍ରର ପବିତ୍ର ମାଟିରେ। ଅତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଏଇ ରୂପକାନ୍ତି। ତେଣୁ ଏଇ ରୂପକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ଏଇ ରୂପ, ମହାପ୍ରଭୁଙ୍କର ଇଏ ଯେଉଁ ରୂପକାନ୍ତିକୁ ଦର୍ଶନ କଲେ ଜୀବ ସାଯୁଜ୍ୟ ଗତି ଲାଭ କରେ, ସାରୂପ୍ୟ ଗତି ଲାଭ କରେ, ସାଲୋକ୍ୟ ଗତି ଲାଭ କରେ। ତେଣୁ କିଏ କେଉଁଭଳି ଭାବରେ ଆସିଛି, ତେଣୁ ଯିଏ ଯେଉଁଭଳି ଭାବରେ ପ୍ରାର୍ଥନା କରେ, ଯିଏ ଯେଉଁଭଳି ଭାବରେ ଭଜନ କରେ, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ କୃପା କରିଦିଅନ୍ତି। ଦେଖନ୍ତୁ ଭକ୍ତମାନଙ୍କ ଗହଣରେ ମା ନିଶ୍ଚିତ ଭାବରେ ଟିକେ ଆମକୁ ସାମାନ୍ୟ ଦର୍ଶନ ଦେଇଦେଲେ।
ତେଣୁ ଇଏ ହେଉଛନ୍ତି ଦୟାମୟୀ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଏ, ଦୟା କର ଦୟାମୟୀ। ହେ ମା ସୁଭଦ୍ରା, ତୁମେ ଏ ସଂସାରକୁ ଦୟା କର, ଏ ସମସ୍ତ ଜନତାକୁ, ସଂସାରର ସମସ୍ତ ପ୍ରାଣୀଙ୍କୁ ତୁମେ ଘଣ୍ଟ ଘୋଡ଼େଇ ରଖ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଏ, ଦୟା କର ଦୟାମୟୀ। କିଞ୍ଚିତେ କରୁଣା କଲେ କୂଳରେ ଲାଗିବୁ ଯାଇ, ଦୟା କର ଦୟାମୟୀ। ତୁମେ ଭଦ୍ରା ତୁମେ କାଳୀ, କିଏ ବା ପାରିବ କଳି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମସ୍ତକରେ ସେ ସୁନ୍ଦର ଚିତା ଲାଗିଯାଇଛନ୍ତି, ପୁଷ୍ପ ବିମଣ୍ଡିତ ହେଉଛନ୍ତି, ଅତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ସେ ଚକାଆଖିଙ୍କୁ ସେ ଶ୍ରୀକ୍ଷେତ୍ର ମଉଡ଼ମଣି ସେ କାଳିଆ ସାଆନ୍ତ ଅତି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ତେଣୁ ତୁମେ ଭଦ୍ରା ତୁମେ କାଳୀ, କିଏ ବା ପାରିବ କଳି। ବିଜୟ କରି ମନ୍ଦିରେ ଦୀନ ଜନେ କର ତ୍ରାହି, ଦୟା କର ଦୟାମୟୀ। ଆପଣମାନେ ଦର୍ଶନ କରୁଛନ୍ତି ମା ସୁଭଦ୍ରା। ତେଣୁ ମା ସୁଭଦ୍ରା ଆଜି ଦର୍ଶନ ଦେଉଛନ୍ତି ଭକ୍ତଜନମାନଙ୍କୁ।
ଭକ୍ତଜନମାନଙ୍କୁ ଦର୍ଶନ ଦେଇ ମା ଭଦ୍ରେ କୃପା କରିବେ। କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ ତାଙ୍କର ପ୍ରାୟତଃ ରୁନ୍ଧା, ଯାହାକୁ କୁହାଯାଏ ବନ୍ଧା ଆମ ଭାଷାରେ, ତାଙ୍କର ରୁନ୍ଧା ଫିଟିଲେ ଫିଟା ଯାଉଛି। ସେବକ ବନ୍ଧୁମାନେ ତ୍ୱରାନ୍ୱିତ କରୁଛନ୍ତି, ଧୀରେ ଧୀରେ ରୁନ୍ଧା ଫିଟା ଯାଇ ମହା କାମ୍ପିଲ୍ୟବାସିନୀ ମାତେଙ୍କର ଇଏ ଯେଉଁ ପହଣ୍ଡି ବିଜୟର ମହାର୍ଘ୍ୟ ପର୍ବକୁ ଆମେମାନେ ସନ୍ଦର୍ଶନ କରିବା।